145ତମ ଗୋପବନ୍ଧୁ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସତ୍ୟବାଦୀ ବ୍ଲକ କଂଗ୍ରେସ କମିଟି ତରଫରୁ ଗୋପବନ୍ଧୁଙ୍କ ଷଠି ଘର ମାଲ୍ୟାର୍ପଣ କରି ଏକ ଶୋଭାଯାତ୍ରାରେ ସମାଧିପୀଠରେ ମାଲ୍ୟାର୍ପଣ କରିଥିଲେ। ସମାଧିପୀଠ ପରିସରରେ ସଦା ସର୍ବଧର୍ମ ପ୍ରାର୍ଥନା ଆୟୋଜନ କରାଯାଇଥିଲା। ଏହି ସର୍ବଧର୍ମ ପ୍ରାର୍ଥନା ପରିଚାଳନା କରିଥିଲେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରସାଦ ହରିଚନ୍ଦନ। ଏହି ଅବସରରେ ସତ୍ୟବାଦୀ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ସମାଧି ପୀଠରେ ମାଲ୍ୟାର୍ପଣ କରି ଏକ ବାଇକ୍ ଶୋଭାଯାତ୍ରାରେ ଗୋପବନ୍ଧୁଙ୍କ ଗ୍ରାମ ସୁଆଣ୍ଡକୁ ଯାଇଥିଲେ। ସତ୍ୟବାଦୀ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ସମାଧି ପୀଠରେ ମାଲ୍ୟାର୍ପଣ କରି ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ସେଠାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୁରୀ ଜିଲ୍ଲା ସାଂସଦ ପିନାକୀ ମିଶ୍ର ଓ ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ବରାଳଠାରୁ ଆରମ୍ଭ ହୋଇ ଗୋପବନ୍ଧୁଙ୍କ ଗ୍ରାମ ସୁଆଣ୍ଡରେ ସମାପନ ହୋଇଥିଲା।
ଆଜିର କାର୍ଯ୍ୟକ୍ରମ ରହିଛି ଆଉ କେମିତି ରହିଛି ଗୋପାଳ ଜୟନ୍ତୀ?
ଏ ମାଟିର ମଣିଷ, ଜାତି ପୁରୁଷ ଦାସ ଆପଣଙ୍କର ଆଜି ଜନ୍ମଦିନ, ଜନ୍ମ ତାରିଖ। ଆମେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ ପାଳନ କରି ଆସୁଛୁ। ସେହି କ୍ରମରେ ଆଜି 145ତମ ଜୟନ୍ତୀ। ସମାଧିପୀଠ, ସମାଧିସ୍ଥଳ, ଏ ଜାତିର ପୁଣ୍ୟ ତୀର୍ଥସ୍ଥଳ। ସେଇଠି ଆମେ ପ୍ରତିବର୍ଷ ସର୍ବଧର୍ମ ପ୍ରାର୍ଥନା ସଭା, ଶ୍ରଦ୍ଧାଞ୍ଜଳି, ସଂକୀର୍ତ୍ତନ ଆୟୋଜନ କରିଥାଉଁ। 30 ବର୍ଷ ଧରି ଏ କାର୍ଯ୍ୟ କରୁଛୁ ଧାରାବାହିକ ଭାବରେ। ଆଜି ସେଇ କ୍ରମରେ ଆମେ ଏଠି ଅଛୁ। କିନ୍ତୁ ଏ ପୀଠର ଅବକ୍ଷୟ, ଏ ସମାଧି ସ୍ଥଳର ଅବକ୍ଷୟ, ଆମେ ଯାହା ଗୋପବନ୍ଧୁଙ୍କ ତୁଣ୍ଡର କଥା, ପୂର୍ବପୁରୁଷଙ୍କ ପବିତ୍ର ଶ୍ମଶାନ ଦେଶର ଜାତିର ଗୌରବ ଗାନ, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୋଇ ସଫଳ ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ପୂର୍ବପୁରୁଷଙ୍କର ପବିତ୍ର ଶ୍ମଶାନର ଜୀର୍ଣ୍ଣୋଦ୍ଧାର କଲେ, ପୁନରୁଦ୍ଧାର କଲେ ଜନ୍ମ ସାର୍ଥକ ହୁଏ, ମଣିଷ ଜନ୍ମ ସାର୍ଥକ ହୁଏ। ଏ ପୀଠ ଯାହା ହେଇଥିଲା ଆଜି ଭାଙ୍ଗି ରୁଜିଗଲାଣି, ଯାହା ଏଠି ଥିଲା ସବୁ ଭାଙ୍ଗି ରୁଜିଗଲାଣି। ଆପଣମାନେ ବି ଦେଖିଥିବେ କିଛି ବର୍ଷ ତଳେ ଏଠି କେତେ ସୁନ୍ଦର ଆଲୋକ ମାଳା ସବୁ ଥିଲା, ଆଲୋକୀକରଣ କରାଯାଇଥିଲା ସୁନ୍ଦର ସବୁ ସମାଧିର। ଏ ପଞ୍ଚସଖାଙ୍କ ସମାଧି, ପ୍ରଚାରକ ଅନନ୍ତ ମିଶ୍ର ଏବଂ ଆର ସମାଧିର ଏହାର ଗ୍ରାନାଇଟ୍ ବିଛେଇ ଦିଆଯାଇ ଏହାର ଯାହା ସବୁ ଏ ପୀଠର ଯାହା ସମ୍ବର୍ଦ୍ଧନ ହେଇଥିଲା। ଏବେ ତ ପୁଣି ପଛପଟେ ବି ଭାଙ୍ଗି ଦିଆଗଲାଣି। ଆଉ ଗୋଟେ ସୁନ୍ଦର କାନ୍ଥ କରାଯାଇଥିଲା, ଅତ୍ୟନ୍ତ ସୁରମ୍ୟ କାନ୍ଥ, ତାକୁ ଭାଙ୍ଗି ଦିଆଗଲାଣି। ଏ ପୀଠର ରକ୍ଷଣାବେକ୍ଷଣ ମୋଟେ ନାହିଁ। ଯେଉଁ ପୁଷ୍କରିଣୀଟି କରାଯାଇଥିଲା ଏବଂ ଗଛପତ୍ର ଲାଗିଥିଲା, ଏବେ ଆଉ କିଛି ନାହିଁ। ଏଠି ଆମେ ଅବକ୍ଷୟ ଦେଖୁଛୁ। ବକୁଳବନର ସେ ଅବସ୍ଥା। ସରକାର ଏଠି 4 ବର୍ଷ ତଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବେ ବୋଲି ନିର୍ବାଚନ ପୂର୍ବ ବର୍ଷ ମୁଖ୍ୟମନ୍ତ୍ରୀ ଆସି ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆରମ୍ଭ କରିବା ପାଇଁ ସମାରୋହ କରି ଘୋଷଣା କରିଦେଇଗଲେ ସେଇ ଜନ୍ମଦିନରେ। ଅନ୍ୟ ଅବକାଶରେ କରାଯାଇ ପାରିଥାନ୍ତା, କିନ୍ତୁ 4 ବର୍ଷ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ସେ ଗର୍ଭବେଦନାରୁ ତା'ର ନିସ୍ତାର ନାହିଁ, ମୁକ୍ତି ପାଉନି, ଜନ୍ମ ନେଇପାରୁନି ଏପର୍ଯ୍ୟନ୍ତ, ଭୌତିକ ଜନ୍ମ ନେଇପାରୁନି, ଆରମ୍ଭ ହେଇପାରୁନି। ଏହା ସାଙ୍ଗରେ ଆଉ ଯେଉଁ ସବୁ ଅନୁଷ୍ଠାନ ସରକାର କେଉଁଠି କରିଥିଲେ ସେସବୁ କାମ ଆରମ୍ଭ କଲେଣି, କିନ୍ତୁ ଏ ଅନୁଷ୍ଠାନ କାମ ଆରମ୍ଭ ଦୂର।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି 145ତମ ଜନ୍ମତିଥି। ଆଜି ତାଙ୍କର ଏହି ପବିତ୍ର ଦିନରେ ସମଗ୍ର ସତ୍ୟବାଦୀ ତଥା ବୁଦ୍ଧିଜୀବୀ ମଣ୍ଡଳୀ ଆଜି ସମସ୍ତେ ଆସନ୍ତି ଏଠି ତାଙ୍କର ଜନ୍ମସ୍ଥାନକୁ ପୁଷ୍ପମାଲ୍ୟ ଦେବା ପାଇଁ। ଇଏ ଆଜିର ନୁହେଁ, ଇଏ ପରମ୍ପରା ବହୁତ ଦିନ ଧରି ଚାଲି ଆସିଛି। ମନେ ପକାଇବା ପାଇଁ ଏଭଳି ଏକ ଅମର ଆତ୍ମା ଯାହାଙ୍କର ସ୍ପର୍ଶରେ ଆଜି ଓଡ଼ିଶା ମାଟିର ଏକ ଶିକ୍ଷା କ୍ଷେତ୍ର ହେଉ ଏବଂ ସେବା କ୍ଷେତ୍ର ହେଉ ଆର ପରିଚୟ ଲାଭ କରିଛି ଓଡ଼ିଶା ମାଟି। ଓଡ଼ିଆ ଭାଷା ପାଇଁ ବି ଯେତିକି ଆନ୍ଦୋଳନ ଭିତରେ ଗୋପବନ୍ଧୁଙ୍କର ଯୋଗଦାନ ରହିଛି, ତାହା ବି ନିଶ୍ଚିତ ଭାବେ ଅବିସ୍ମରଣୀୟ ହେଇକି ରହିବ ଆଗାମୀ ଦିନ ପାଇଁ। ଆଜିର ଏ ଜନ୍ମତିଥିରେ ସମଗ୍ର ଯୁବପିଢ଼ିକୁ ଗୋଟେ ବାର୍ତ୍ତା ରହୁଛି ଯେ ଆଗାମୀ ଦିନରେ କିଭଳି ଭାବେ ସେମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯେଭଳି ଭାବେ ସେବା କର୍ମରେ ତାଙ୍କର ମହାନ ରୁଚି ଥିଲା ଏବଂ ପରିଚୟ ସେ ଲାଭ କରିଥିଲେ ସେବାକୁ ନେଇ, ସେଇଭଳି ଭାବେ କିଭଳି ଭାବେ ଆଗାମୀ ଦିନରେ ଯୁବପିଢ଼ି ଏ କଥାକୁ ଶିଖନ୍ତୁ, ଜାଣନ୍ତୁ।
ଏବଂ ମହା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଦେଇଥିବା ଚଲାପଥରେ କିଭଳି ଭାବେ ସେମାନେ ପ୍ରଦର୍ଶିତ ହୁଅନ୍ତୁ, ଏତିକି କାମନା ରଖି ମୋର ତାଙ୍କର ଏ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପୁରୀ ଜିଲ୍ଲାରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।